ଟେରରିଷ୍ଟ କ୍ୟାମ୍ପ ଅଛି ଏବଂ ସେମାନେ ଟାର୍ଗେଟ ବାଛିବେ ତାକୁ। ତେଣୁ ଭାରତର ଭିତରେ ଯେକୌଣସି ଟାର୍ଗେଟ ରହିବ, ସେଟା ଜନବସତିପୂର୍ଣ୍ଣ ଅଞ୍ଚଳ ରହିବ କିମ୍ବା ମିଲିଟାରୀ।
ସାର୍, ଟିକେ ଅଟକେଇବାକୁ ଚାହିଁବି। ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନର ମିସାଇଲ ମାଡ଼ ଉଦ୍ୟମ ଯେଉଁ ସୂଚନା ଆମେ ଲଗାତାର ଭାବରେ ଦେଉଛୁ, ସତୱାରୀ, ସାମ୍ବା ଓ ରଣସିଂହପୁରାକୁ ଟାର୍ଗେଟ କରୁଛି ପାକ୍। ସମସ୍ତ ମିସାଇଲକୁ ଆକାଶରେ ନିଷ୍କ୍ରିୟ କରୁଛି ଭାରତ।
ଏକ୍ଜାକ୍ଟଲି,
ଏ ସବୁ ଲୋକେସନ ଗୁଡ଼ିକ ଉପରେ ସୂଚନା ଆମେ ଦେଉଛୁ। ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନ ଲଗାତାର ଭାବରେ ମିସାଇଲ ମାଡ଼ କରୁଛି। ସତୱାରୀ, ସାମ୍ବା, ରଣସିଂହପୁରାକୁ ମଧ୍ୟ ଟାର୍ଗେଟରେ ରଖାଯାଇଛି। Group captain Mohapatra.
ମାତ୍ର 100 କିଲୋମିଟର ଭିତରେ। ତେଣୁ ସେମାନେ ପାକିସ୍ତାନ ଭିତରେ ରହି ସେମାନେ ବର୍ତ୍ତମାନ ମିସାଇଲ ମାରୁଛନ୍ତି।
ହଁ, ଓକେ।
ତା ଏୟାରକ୍ରାଫ୍ଟ ଲଞ୍ଚ ହଉଥିବ, କିନ୍ତୁ ମୋର ଯାହା ଆଶା ସେମାନେ ଗ୍ରାଉଣ୍ଡ ବେସ୍ ସିଷ୍ଟମରୁ ମିସାଇଲକୁ ଇଣ୍ଡିଆ ଭିତରକୁ ଛାଡୁଛନ୍ତି। ସେ ପ୍ରତ୍ୟେକ ଟାଉନ ଭାରତର ସୀମାନ୍ତରେ ରହିଛି ଏବଂ 60ରୁ 65 କିଲୋମିଟର, 100 କିଲୋମିଟର ଭିତରେ।
ଅର୍ଥାତ୍ ଏଇ ଯୋଉ ଲୋକେସନ ଗୁଡ଼ିକର ଡିଟେଲ ଆସୁଛି, ଇଏ ସବୁ ସୀମା ପାଖରେ, 100 କିଲୋମିଟର ଭିତରେ ସୀମା।
ଆଜ ଦ ଯାହାକୁ ଆମେ କହୁଛୁ। ହଁ, ସବୁ ସୀମା ପାଖ, ଏକ୍ଜାକ୍ଟଲି। ତେଣୁ ପ୍ରତ୍ୟେକ ମିସାଇଲ ଯାହା ବି ଆସୁଛି ସର୍ଟ ରେଞ୍ଜର ମିସାଇଲ ଏବଂ ସେମାନେ ଇନଡିସ୍କ୍ରିମିନେଟଲି ସେଇ ସବୁ ମିସାଇଲକୁ ନିକ୍ଷେପ କରୁଛନ୍ତି। ସେ ମିସାଇଲର ପ୍ରକୃତ ଟାର୍ଗେଟ ଜଷ୍ଟ ଭାରତ ଭିତରେ ପଡିବା, ସୋ that ମୋର ଯାହା ଧାରଣା ଯେ ସେମାନେ ତାଙ୍କର ପାକିସ୍ତାନୀ ଜନସାଧାରଣଙ୍କୁ ବତେଇ ପାରିବେ ଯେ ଆମେ ଭାରତ ଉପରେ କାଲି ପ୍ରବଳ ଆକ୍ରମଣ କରିଛୁ ଏବଂ ତାଙ୍କର ଅସୀମ କ୍ଷୟକ୍ଷତି ଘଟେଇଛୁ।
ହଁ ହଁ ହଁ
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତେ ବି ମିସାଇଲ ଆସିଥିବ ସେଥିରୁ କେତେ ପରସେଣ୍ଟ ଆମର S-400 କ୍ଷତି ନିଷ୍କ୍ରିୟ କରିଦେଇ ସାରିଥିବ, ମୁଁ ନିଶ୍ଚିତ ଭାବରେ ଅନେକ majority portion, maybe 75, 80, 90% ନିଷ୍କ୍ରିୟ ହେଇଯାଇଥିବ। କିନ୍ତୁ ଯୁଦ୍ଧରେ ଆପଣ ଦେଖନ୍ତୁ, କୌଣସି ମତେ ଯେମିତି ହେଲେ ଯଦି 10ଟା ମିସାଇଲ ଆସିବେ ତାହେଲେ ଅନ୍ତତଃ 2ଟା ମିସାଇଲ ଆମର ଯେକୌଣସି ଏରିଆରେ ପଡି ଏବଂ ସେମାନେ ବିସ୍ଫୋରଣ ହବାର ସମ୍ଭାବନା ଅଛି। ତା ଫଳରେ କିଛି କ୍ଷୟକ୍ଷତି ନିଶ୍ଚୟ ହେଇଥିବ।
ହଁ ହଁ
ହୁଏତ ସେଟା କେତେ ହବ ସେଟା ଆମେ ଜଣେଇ ପାରିବା 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପରେ ବା ଧୀରେ ଧୀରେ ଖବର ଯେତେବେଳେ ଆସିବ ଆମେ ଜାଣିପାରିବା।
ହୁଁ ହୁଁ
କିଛିଟା କ୍ଷୟକ୍ଷତି ନିଶ୍ଚୟ ହେଇଥିବ, କିନ୍ତୁ ସେଥିପାଇଁ ଏତେ ବିଚଳିତ ହବାର କୌଣସି କାରଣ ନାହିଁ।
ଓକେ।
ଏବଂ ଆମେ ତାଙ୍କର ମୁଖ୍ୟତଃ ଯେତକ majority, most of their missiles we must have neutralized them while they are on air.
ହଁ ହଁ ହଁ
ତେଣୁ ଆକାଶ ମାର୍ଗରେ ଥିବା ବେଳେ ହିଁ ସେମାନଙ୍କୁ ଆମେ ନିଷ୍କ୍ରିୟ କରିଦେଇଥିବୁ। ଆଉ ବାକି ଯଦି କିଛି ଭୂମିରେ ଆସିଥିବେ ତାହେଲେ କିଛିଟା ଆମର କ୍ଷୟକ୍ଷତି ନିଶ୍ଚୟ ହେଇଥିବ ଏବଂ ଭାରତ ତାକୁ ନେଇକରି ଆମେ ତାକୁ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ ଏକ୍ଜାକ୍ଟଲି ଆସେସ୍ କରିବୁ ଯେ ଆମର କେତେ କ୍ଷତି ହେଇଛି ଏବଂ ତାକୁ ଲକ୍ଷ୍ୟ କରି ଆମେ ସମାନୁପାତିକ ଭାବରେ।
ହଁ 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 ସାର୍, ଠିକ ସେଇଥିପାଇଁ ତ ସେନା ତରଫରୁ ବାରମ୍ବାର ଆଶ୍ୱସ୍ତ କରାଯାଉଛି ଦେଶବାସୀଙ୍କୁ କି ଆମ ପାଖରେ ଯୋଉ ସାମରିକ ଶକ୍ତି ଅଛି, ଆମ ପାଖରେ ଯୋଉ ଏୟାର ସିଷ୍ଟମ ଅଛି, ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାହା ଦେଶବାସୀଙ୍କୁ ସୁରକ୍ଷା ଦେବାର ଶକ୍ତି ଆଉ ସାମର୍ଥ୍ୟ ରଖିଛି ଏବଂ ତାହା ହିଁ ପ୍ରମାଣିତ କରୁଛି ଗତକାଲି ଠାରୁ। ପାକିସ୍ତାନ ତରଫରୁ ଯୋଉ 15ଟି ଲୋକେସନ ଉପରେ ଗତକାଲି ଆଟାକ୍ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ତାକୁ ନିଷ୍କ୍ରିୟ କରିଦିଆଯାଇଛି ଏବଂ ଆଜି ମଧ୍ୟ ଠିକ ସମାନ ଭାବରେ ଯୋଉ ଯୋଉ ଲୋକେସନ ଉପରେ, ଜାମ୍ମୁର ହଉ, ରାଜସ୍ଥାନ ହଉ, ପଞ୍ଜାବର ହଉ, ଯୋଉ ଲୋକେସନ ଉପରେ ଆଟାକ୍ ବର୍ତ୍ତମାନ ସମୟରେ କରାଯାଉଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦିଆଯାଉଛି। ଅର୍ଥାତ୍ ପାକିସ୍ତାନ ତରଫରୁ କୌଣସି ବି ଆକ୍ରମଣ ଉଦ୍ୟମକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦିଆଯାଉଛି। ଯୋଉ ସୂଚନା ବର୍ତ୍ତମାନ ସମୟରେ ଆସୁଛି, 8ଟି ମିସାଇଲ ପାକିସ୍ତାନ ତରଫରୁ ମରାଯାଇଥିଲା। ସତୱାରୀ, ସମ୍ବା, ଆରଏସପୁରା, ଆର୍ନିଆ ଏସବୁ ଜାଗା ଉପରେ ଆଟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ତାକୁ ନିଷ୍କ୍ରିୟ କରାଯାଇଛି। ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ତୟାର ହୋଇ ରହିଛି। ସେଭଳି କିଛି ଜାଗାରେ, ଜାମ୍ମୁର ଅନେକ ଜାଗାରେ ଏଭଳି ଆଟାକ୍ କରାଯାଉଛି, ଯୋଉ କଥା କୁହାଯାଉଛି। ଆମେ ଏ ବାବଦରେ ମଧ୍ୟ ଆପଣଙ୍କ ପାଖରେ ସୂଚନା ପହଞ୍ଚଉଛୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ନାରାୟଣ ସାହୁ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ? କାରଣ ପାକିସ୍ତାନ ଏ ହରକତ ଲଗାତାର ଭାବରେ ଜାରି ରଖିଛି। ଭାରତୀୟ ସେନା ତରଫରୁ ମଧ୍ୟ ଏବେ ସୂଚନା ଦିଆଯାଇଛି କି ସବୁ ଆକ୍ରମଣକୁ ପଣ୍ଡ କରାଯାଉଛି ଏବଂ ସବୁ ମିସାଇଲକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଦିଆଯାଉଛି।
କିନ୍ତୁ ଆମେ ତାକୁ ହକିକତରେ ବଦଳେଇ ଦବୁ, ବୁଝିଲେ? ଭାରତର ଯୋଉ କାପାସିଟି ଅଛି, ପାକିସ୍ତାନ ତା ତୁଳନାରେ କିଛି ନୁହେଁ।
ହଁ,
ମୁଁ ଗୋଟେ ଛୋଟ ଘଟଣାଟେ ଆପଣଙ୍କୁ କହିଦଉଛି। 1947-48ରେ ବି ଆମର ଯୋଉ ଯୁଦ୍ଧଟା ହେଇଥିଲା ମିଲିଟାରୀ ଟୁ ମିଲିଟାରୀ, 1965ରେ ବି ଯୋଉ ଯୁଦ୍ଧଟା ହେଲା ମିଲିଟାରୀ ଟୁ ମିଲିଟାରୀ, 1971ରେ ବି ଯୋଉ ଯୁଦ୍ଧଟା ହେଲା, ୱାରଟା ହେଲା, ତାଟା ମିଲିଟାରୀ ଟୁ ମିଲିଟାରୀ। ଆଉ ମିଲିଟାରୀ ଟୁ ମିଲିଟାରୀ ତିନିଟା ଯାକ ୱାରରେ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ମିଲିଟାରୀ ୱାରରେ ସେ କେତେବେଳେ ବି ଇଣ୍ଡିଆକୁ ଜିତି ପାରିବ ନାହିଁ। ତେଣୁ ତାର ଏଇ ଯୋଉ ଆତଙ୍କବାଦ, ଏଇ ଯୋଉ ସିଷ୍ଟମକୁ ସେ ଡେଭଲପ କରିକିରି ଭାରତ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାର ଯୋଉ ପ୍ରୟାସ କରିଛି, ତାକୁ ମୁହଁତୋଡ଼ ଜବାବ ଦିଆଯାଉଛି। ଆଉ ତାର ଏଇ ଯୋଉ ଛୋଟିଆ ମୋଟିଆ ଆପଣ ଯୋଉ ଦେଖାଉଛନ୍ତି ବା କହୁଛନ୍ତି ଯେ ଆମର ପୁଞ୍ଚରେ, ଆମର ଉଧାମପୁର ହଉ, ଆମର କମ୍ପ୍ଲିଟ ବର୍ଡର ରାଜସ୍ଥାନ ହଉ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଆମର ଯେତେ ବର୍ଡର ଏରିଆ ହଉ, ସିଏ ଯେତେ ଚେଷ୍ଟା କଲେ ବି ମିସାଇଲ ମାଡ଼ କରିବା ପାଇଁ, ତାକୁ ସେ ମିସାଇଲକୁ ପ୍ରତିହତ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ସିଷ୍ଟମ ଅଛି।
ଗୋଟେ ବଡ଼ ଖବର ଉପରେ ନଜର ପକାଇବା।
ଆମ ପାଖରେ।
ଯୁଦ୍ଧ ବିମାନ J-17, ଯୁଦ୍ଧ ବିମାନ J-17 କୁ ଭାରତ ସିଧାସଳଖ ଭାବରେ S-400 ଦ୍ୱାରା ଧ୍ୱଂସ କରିଛି। ଏସବୁର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ପାକିସ୍ତାନ ପକ୍ଷରୁ ଗୋଟିଏ ପରେ ଗୋଟିଏ ଆକ୍ରମଣ କରାଯାଇଥିବା ବେଳେ ଆକାଶ ପଥରେ ପ୍ରତ୍ୟେକ ବିମାନକୁ ଧ୍ୱଂସ କରିଛି ଭାରତ। ଉଦିତ, ଏ ସମୟରେ ଯୋଉ ବଡ଼ ଖବର ସାମ୍ନାକୁ ଆସିଛି ଯେ ପାକିସ୍ତାନର ଯୁଦ୍ଧ ବିମାନ ଖସାଇଲା ଭାରତ। ଚାଇନାରୁ ଆଣିଥିବା ଗୋଟିଏ ପରେ ଗୋଟିଏ ବିମାନକୁ ଆକାଶରେ ଧ୍ୱଂସ କରିଛି ଭାରତ। ଉଦିତ।
ନିହାତି ପାକିସ୍ତାନ ପକ୍ଷରୁ ମଧ୍ୟ ସ୍ୱୀକାର କରାଯାଉଛି। ପାକିସ୍ତାନ ଇଏ ବହୁ କଷ୍ଟରେ ସ୍ୱୀକାର କରେ କି ତାର ଯୋଉ କ୍ଷତି ହୁଏ। ପାକିସ୍ତାନ ତ ମାନିବାକୁ ନାରାଜ କି ଭାରତ ତରଫରୁ ଯୋଉ ଆକ୍ରମଣ କରାଯାଉଛି ସେଥିରେ କ'ଣ କିଛି କ୍ଷତି ହେଉଛି, କିନ୍ତୁ ପାକିସ୍ତାନ ତରଫରୁ ଏ ସ୍ୱୀକାର କରାଯାଉଛି କି ତାଙ୍କର ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଛି। J-17କୁ ତ ସମ୍ପୂର୍ଣ୍ଣ ମାରି ଖସାଇଛି ଆମର ଶକ୍ତିଶାଳୀ S-400 air defence system. ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଆମ ସହିତ ଲଗାତାର ଭାବରେ ଡିଫେନ୍ସ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଯୋଉ ସୂଚନା ଆସୁଛି ତାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାକିସ୍ତାନ ତରଫରୁ ଆଟାକ୍ ହେଉଛି ଏବଂ ପାକିସ୍ତାନର ଯୋଉ ଆଟାକକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରାଯାଉଛି। ତାର ଭିତରେ ପାକିସ୍ତାନର ଯୋଉ ଯୁଦ୍ଧ ଜାହାଜ ଆମ ରାଡାର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଏୟାରରୁ ମିସାଇଲ ଫାୟାର କରିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ମଧ୍ୟ ମାରି ଖସାଇଛି ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ।
ନିହାତି ଭାବରେ ଉଦିତ, ଯୋଉ ପ୍ରୟାସ ପାକିସ୍ତାନ ତରଫରୁ କରାଯାଇଛି, ସନ୍ଧ୍ୟା ସମୟରୁ ପ୍ରାୟ ହିନ୍ଦୁ ବହୁଳ ସ୍ଥାନକୁ ଆକ୍ରମଣ କରିବାର ଯୋଉ ଅପଚେଷ୍ଟା କରାଯାଇଛି, କୁହାଯାଉଛି 10ରୁ ଅଧିକ ସ୍ଥାନକୁ ଆକ୍ରମଣ କରିବାର ପୁଣି ଉଦ୍ୟମ କରିଛି। ଗତକାଲି 15ଟି ବିମାନକୁ ଆମେ ଆକାଶରେ ସିଧାସଳଖ ଭାବରେ ନଷ୍ଟ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ପାକିସ୍ତାନର ଆଠଟି ବିମାନକୁ ଆମେ ଧ୍ୱଂସ କରିସାରିଛୁ, ଆଠଟି ମିସାଇଲକୁ ଆମେ ଧ୍ୱଂସ କରିସାରିଛୁ। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସ୍ଥାନକୁ ବ୍ଲାକଆଉଟ କରାଯାଉଛି। ବ୍ଲାକଆଉଟ ଏଇଥିପାଇଁ କରାଯାଉଛି ଯେ ଯଦି ପାକିସ୍ତାନ ଚେଷ୍ଟା ବି କରିବ, କୌଣସି ସିଷ୍ଟମରେ ଜମ୍ମୁ କାଶ୍ମୀରର କୌଣସି ସ୍ଥାନକୁ ଦେଖିପାରିବ ନାହିଁ। ନୂଆ ବ୍ରେକିଂ ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ମୋବାଇଲ ସେବା ବନ୍ଦ କରିଦିଆଗଲା, ଇଣ୍ଟରନେଟ ସେବା ବନ୍ଦ କରିଦିଆଗଲା, ସୀମା ନିକଟବର୍ତ୍ତୀ ଅଞ୍ଚଳରେ ମୋବାଇଲ ନେଟୱାର୍କକୁ କାଟି ଦିଆଗଲା। ବଡ଼ ଖବର ଆପଣଙ୍କ ନିକଟରେ ଆମେ ଦେଖେଇବୁ ଯେ ସୀମାରେ ମୋବାଇଲ ନେଟୱାର୍କକୁ ବନ୍ଦ କରିଦିଆଗଲା। କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ କୌଣସି ଇନଫର୍ମେସନ ବା ସୂଚନା ଯେମିତି ନ ଯାଉ, ସେ କଥାକୁ ଦୃଷ୍ଟିରେ ରଖି ମୋବାଇଲ ସେବା ବନ୍ଦ କରିଦିଆଗଲା। ଉଦିତ।
ଇଏ ହେଉଛି ମାନସ, ପୂର୍ବ ପ୍ରସ୍ତୁତି ଏବଂ ପ୍ରାକ୍ ପ୍ରସ୍ତୁତି, ଯୋଉଥିପାଇଁ ସଠିକ ଏବଂ ନିଡର ଭାବରେ ଆମର ସେନା ସୀମାରେ ମୁତୟନ ରହିଛନ୍ତି। ସେଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ମକଡ୍ରିଲ ଜରିଆରେ କି ଏଭଳି ପରିସ୍ଥିତିର କେମିତି ମୁକାବିଲା କରାଯିବ। ଜମ୍ମୁ ହଉ, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ଯେଉଁ ଯେଉଁ ଜାଗାରେ ବ୍ଲାକଆଉଟ୍ ହେଉଛି ସେଠି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ପରିସ୍ଥିତିର କେମିତି ମୁକାବିଲା କରିବେ। ତାର ଭିତରେ ବଡ଼ ଖବର ଯେଉଁ ଆସୁଛି, ଜମ୍ମୁ କାଶ୍ମୀରର ଜମ୍ମୁର ଅନେକ ଅଞ୍ଚଳରେ, ସୀମା ଅଞ୍ଚଳରେ ନେଟୱାର୍କକୁ ବନ୍ଦ କରିଦିଆଯାଇଛି, ମୋବାଇଲ ସେବାକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ କୌଣସି ପ୍ରକାର କମ୍ୟୁନିକେସନ ସେଠି ହେଇପାରିବ ନାହିଁ।
ହିମାଚଳର ଧର୍ମଶାଳାରେ ଆଇପିଏଲ ମ୍ୟାଚ୍ ଅଧାରୁ ବନ୍ଦ ହେଇଛି। ବଡ଼ ଖବର, ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍, ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ଏଥର ବଡ଼ ଖବର, ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ ଅଧାରୁ ବନ୍ଦ କରାଗଲା, ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ ମ୍ୟାଚକୁ ବନ୍ଦ କରାଯାଇଛି। ଏହା ଗୋଟିଏ ବଡ଼ ଯୁଦ୍ଧର ଅୟମାରମ୍ଭ ବୋଲି କୁହାଯାଇପାରେ। ବଡ଼ ଖବର ଯେ ଆଇପିଏଲ ମ୍ୟାଚକୁ ବ୍ୟାନ୍ କରାଯାଇଛି। ହିମାଚଳ ଧର୍ମଶାଳାରେ ଆଇପିଏଲ ମ୍ୟାଚ୍ ଅଧାରୁ ବନ୍ଦ ହେଇଛି। ତେବେ ଆକାଶରେ ଏତେ ଗୁଡ଼ିଏ ମିସାଇଲକୁ ଦେଖି ସିଧାସଳଖ ଭାବରେ ଭାରତ ଆକ୍ସନ ନେବା ଆରମ୍ଭ କରିଛି। ପାକିସ୍ତାନ ଉପରେ କୌଣସି ସମୟରେ ବି କିଛି ହେଇଯାଇପାରେ। ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତି ମିନିଟରେ ଗୋଟିଏ ପରେ ଗୋଟିଏ ଖବର ଆସୁଛି। ପଞ୍ଜାବ ଆଉ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଆଇପିଏଲ ମ୍ୟାଚକୁ ଅଧାରୁ ବନ୍ଦ କରି ଦିଆଯାଇଛି। ଏ ସମୟରେ ଉଦିତ, ବଡ଼ ଖବର ଯେ ଏହି ସମୟରେ ଯେତେବେଳେ ପାକିସ୍ତାନ ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମିସାଇଲ ମାଡ଼ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଭାରତ ତାର ପ୍ରତି ଜବାବ ବି ଦଉଛି। ତା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଭାରତ ତରଫରୁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆଇପିଏଲ ମ୍ୟାଚ୍ ବନ୍ଦ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଉଦିତ।
ଭାରତର ଉତ୍ତର ଭାଗରେ ଏବଂ ପଶ୍ଚିମ ଭାଗରେ ଥିବା ଅନେକ ସ୍ଥାନ ଉପରେ ଆକ୍ରମଣ କରାଯାଉଛି, ଯାହା ଆଜି ଏବେ ତରଫରୁ ପ୍ରେସମିଟ୍ ମଧ୍ୟ କୁହାଗଲା। ପଶ୍ଚିମ ଭାରତ ଏବଂ ଉତ୍ତର ଭାରତର ସେ ରାଜସ୍ଥାନ, ପଞ୍ଜାବ ଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ମାନସ, ଗତକାଲି 15ଟି ଏଇଭଳି ଜାଗା ଉପରେ ଟାର୍ଗେଟ କରିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଡିଫେନ୍ସ ଏକ୍ସପର୍ଟ କହୁଛନ୍ତି କି ତାଙ୍କର ଠିକଣା କିଛି ନାହିଁ, କାରଣ ଆମେ ବାରମ୍ବାର କହୁଛୁ ଆମର ନିର୍ଦ୍ଦିଷ୍ଟ ଠିକଣା, ସଠିକ ଠିକଣା କି ଆତଙ୍କବାଦୀ ଅଡ୍ଡାକୁ ଭାରତୀୟ ସେନା ହିଁ ଆଟାକ୍ କରିଥିଲେ, କିନ୍ତୁ ପାକିସ୍ତାନର ଟାର୍ଗେଟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନୁହଁ। ପାକିସ୍ତାନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଟାକ୍ କରୁଛି, ପାକିସ୍ତାନ ଏୟାରବେସ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ପାକିସ୍ତାନ ଏୟାରପୋର୍ଟକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ଠିକ୍ ସେଇଥିପାଇଁ ଏ ଆକ୍ରମଣ ଆଶଙ୍କାରେ ସୀମାରେ ଅନେକ ଏୟାରପୋର୍ଟକୁ ବର୍ତ୍ତମାନ ଅପରେସନାଲ ବନ୍ଦ କରିଦିଆଯାଇଛି, ଅପରେସନ ବନ୍ଦ ରହିଛି।
ଆଉ ଗୋଟିଏ ଖବର ମଧ୍ୟ ଆମେ ଦେଇଦେବା ପାଇଁ ଚାହିଁବୁ, ଶ୍ରୀନଗର ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମୟର ବଡ଼ ଖବର ଏବଂ ଶ୍ରୀନଗର ଏୟାରପୋର୍ଟର ଡିଫେନ୍ସ ସିଷ୍ଟମକୁ, ଏୟାର ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏ ସମୟର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଇପିଏଲ ମ୍ୟାଚ୍ ତ ବନ୍ଦ ହେଇଯାଇଛି, କିନ୍ତୁ ଏହି ସମୟରେ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀନଗର ଏୟାରପୋର୍ଟ ହାଇ ଆଲର୍ଟରେ ରହିଛି। ଏହି ସମୟରେ ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ କାର୍ଯ୍ୟକାରୀ କରାଯାଇଛି। ଆକାଶରେ ଗୋଟିଏ ବଡ଼ ଯୁଦ୍ଧ ବୋଲି କୁହାଯାଇପାରେ ଉଦିତ, କାରଣ ଗୋଟିଏ ପଟେ ମିସାଇଲ ପରେ ମିସାଇଲ ମାଡ଼ କରି ଚାଲିଛି ପାକିସ୍ତାନ ଏବଂ ଭାରତ ତାର ପ୍ରତି ଜବାବ ଦେଇ ଚାଲିଛି। ସନ୍ଧ୍ୟା ସମୟରୁ ଯୋଉ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ପ୍ରାୟ 2 ଘଣ୍ଟା ପୂର୍ବରୁ ଏ ସମସ୍ତ ସୂଚନା ଜାଣିଥିଲା। ଭାରତର ରାଡାର ସିଷ୍ଟମ ସିଧାସଳଖ ଭାବରେ ଜାଣିପାରିଥିଲା ଯେ ପାକିସ୍ତାନ ଆକ୍ରମଣ କରିବା ପାଇଁ ଯାଉଛି। ସେଇଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ଆକାଶ ଏବଂ ରଷିଆରୁ ଆସିଥିବା S-400ର ଡିଫେନ୍ସ ସିଷ୍ଟମ ସିଧାସଳଖ ଭାବରେ ପାକିସ୍ତାନ।